ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଅସିତ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଗୋଟେ ନୂଆ ବ୍ଲଗ୍। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଉ ବିଳମ୍ବ କରିବାନି, ଆଜିର ବ୍ଲଗ୍ ଆରମ୍ଭ କରିବା।
ଆପଣ ଦେଖିପାରୁଥିବେ, ଆଜି ଆମେ ମୋଟୋ ମୁଁ ଚପଲ ପିନ୍ଧେ। ଗେଟ୍ ଆପଣ ଦେଖିବେ, ଆମ ଗାଡ଼ି ରେଡି ଅଛି। ଆମ ଡ୍ରାଇଭର ଭାଇ ଆସିସାରିଲେଣି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆଜି ରହୁଛି ଆମର ମୋଟୋ ବ୍ଲଗ ସ୍କୁଟିରେ। ତ ଭାଇ, କେ ମଜା! ଆପଣମାନେ ଦେଖିପାରୁଥିବେ, ଆମର ଆଜି ମୋଟୋ ବ୍ଲଗ ବନାଉଛୁ। ତ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିକି ଆପଣଙ୍କ ମିଳୁଛି। ତ ଏଠି ଆସିଗଲା କିଟ୍ ଛକ, କିଟ୍ ଛକ ତ ନା, I love KIIT. ଏଟା ଭୁବନେଶ୍ୱର ତ ସବୁଠାରୁ ବଡ଼ କିଟ୍। ତ ଆମେ ଇସ୍ନା ପହଞ୍ଚି ଗଲୁଣୁ। ଏଇ ଆସିଗଲାଣି। ଆମେ ଆଇଛୁ, ଆମେ କାଲି ବମ୍ବେ ଯିବୁ, ତା ପାଇଁ ଟିକେଟ୍ କରିବା ପାଇଁ ଆଇଛୁ। ଓ ଭାଇ, କେତେ ଭିଡ଼ ଲୋ! ତ ଆପଣ ସାଙ୍ଗରେ ଆମେ ମିଳୁଛୁ ଟିକେଟ୍ ହେଇସାରିଲା ପରେ। ଆମେମାନେ ଟିକେଟ୍ କରିକି ଆସିସାରିଲୁଣୁ। ତ ଏବେ ଆମେ ଫେର ଯାଉଛୁ ଘରକୁ। ତ ଆପଣଙ୍କୁ ଦେଖାଉଛି ମୋଟୋ। ଆମ ଏଠିର ଏଟା କିଟ୍ କଲେଜ, ସାଇବର ସିଟି, ସବୁଠାରୁ ବଡ଼ ଏଠିର। ଆପଣମାନେ ଦେଖିପାରୁଥିବେ। ଆମେ ତ ଯିବୁ ଏଇଖିନା ଡାହାଣକୁ। ଭାଇ, ରୁହ। ଆପଣମାନେ ଦେଖିପାରୁଥିବେ। ଟୁକ୍ ଟୁକ୍। ଗାଈ, ଆପଣମାନେ ଦେଖିପାରୁଥିବେ, ଆମେ ଘର ପାଖକୁ ଗଲୁଣୁ। ଖାଇଲ ଆଇସ୍କ୍ରିମ୍। ତ ଆପଣଙ୍କୁ ଆମେ ଘରେ ଯାଇସାରିଲା ପରେ ମିଳୁଛୁ। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ଘରକୁ ଆସି ସାରିଲୁଣୁ। ଗେଟ୍ ଖୋଲିଲା, ଇଧର ବୁଲିଲା, ଗେଟ୍ ଦେଇକି ଆସିବୁ ମିକି ଭାଇ। ଚପଲ ଯିବା।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଅସିତ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଗୋଟେ ନୂଆ ବ୍ଲଗ୍। ସୋ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ଆଜି ଆକ୍ଚୁଆଲି ମୁଁ ଜଣଙ୍କ ଘରକୁ ଆସିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତାଙ୍କ ଘରେ ଆଜି କ'ଣ ହେଉଛି, କ'ଣ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ମୋ ସାମ୍ନାରେ କିଏ ବସି ଖାଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ବ୍ଲଗ୍ ଆରମ୍ଭ କରୁଛି। ତ ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆଜି ହେଉଛି ଭୋଜି ଅଛି। ତ ଦେଖନ୍ତୁ, ଏଠି ଅରୁଆ ଅନ୍ନ, ଦହି ବାଇଗଣ, କ୍ଷୀରି, ଡାଲି ଆଉ ଏଠି ମିକ୍ସ ଆଉ ଖଟା ହେଇଛି। ଆଉ ଏଠି ଦେଖନ୍ତୁ ମିଷ୍ଟର ରାନା। ରାନା ସାର୍, ଟିକେ ଉପରକୁ ଅନେଇଲେ। ଦେଖନ୍ତୁ, ରାନା ବର୍ତ୍ତମାନ ଲୁଚି ଲୁଚି ଖାଇ ଦେଉଛନ୍ତି, କାଳେ ତାଙ୍କର କିଏ ନେଇଯିବ ବୋଲି। ରାନା, ଟିକେ ଉପରକୁ ଅନେଇଲେ। ଦେଖନ୍ତୁ, ପିଲା ଗୁଡ଼ାକ ସକାଳୁ କାମ କରି କରି ଥକି ଗଲେଣି। ତ ଆପଣମାନଙ୍କୁ ଦେଖାଉଛି ମୁଁ ସିଧାସଳଖ। ଦେଖନ୍ତୁ, ଆମ ଗେଲି ଭାଉଜ ଏଠି ବସିଛନ୍ତି। ଇଏ ହେଉଛନ୍ତି ଆମର ଗେଲି ଭାଉଜ। ଦେଖନ୍ତୁ, ସେ ବର୍ତ୍ତମାନ ଲୁଚିକି ଆପଣମାନଙ୍କୁ ପଳେଇ ଯାଉଛନ୍ତି। ଆଉ ଇଏ ଦେଖିପାରୁଥିବେ, ସୁଟୁ କାର୍ଡସର ଓନର ବର୍ତ୍ତମାନ ଯାଉଛନ୍ତି, ସୁଟୁ କାର୍ଡସର ଓନର। ଆଉ ଦେଖିପାରୁଥିବେ ଆପଣମାନେ, ଏଇଠି ଦେଖନ୍ତୁ, ଛୁଆ ଗୁଡ଼ାକ ସବୁ ସକାଳୁ କାମ କରି କରି ଥକିଗଲେଣି। ଆଉ ଇଏ ହେଉଛନ୍ତି ଦେଖନ୍ତୁ ମିଷ୍ଟର ପାପୁନ, ଯିଏକି ଆପଣଙ୍କୁ ପଣା ସଂକ୍ରାନ୍ତି ଦିନ ଆପଣଙ୍କ ସହିତ କଥା ହେଇଥିଲେ। ସେ ବର୍ତ୍ତମାନ କାହା ଡ୍ରେସ୍ ପିନ୍ଧିଛନ୍ତି ମୁଁ ଜାଣିପାରୁନି। ସେ ବର୍ତ୍ତମାନ କ'ଣ କରୁଛନ୍ତି ମୁଁ ଜାଣିପାରୁନି। ଆଉ ଟିକେ ହାଇ କହିଦେଲୁ। ଦେଖନ୍ତୁ, ତ ଆଜି ହେଉଛି ଆକ୍ଚୁଆଲି ଶ୍ରାଦ୍ଧ ଅଛି, ତ ଆମେ ଖାଇବାକୁ ଆସିଛୁ। ତ ଶ୍ରାଦ୍ଧ ଖାଇସାରିଲା। ପାପୁନ, ଆଉ କ'ଣ କହିଲୁ, କୁଆଡ଼େ ଆଇଛୁ ଆଜି?
ଆମେ ଆଜି ଭୋଜି କରିବାକୁ ଆଇଛୁ।
ଭୋଜି କରିବୁ? କ'ଣ ଭୋଜି କରିବୁ?
ଚିକେନ।
ଚିକେନ୍ କରିବୁ?
ଖଟା, ଭାତ ଆଉ ଡାଲମା ଆଉ କ୍ଷୀରି, ପନିର।
ଆଚ୍ଛା, ଭାତ, ଡାଲମା, ଖଟା, କ୍ଷୀରି, ପନିର। କାହିଁକି ଆଜି କ'ଣ? ଆଜି ହେଉଛି କାହାର ଶ୍ରାଦ୍ଧ?
ଶ୍ରାଦ୍ଧ।
ଆଉ ଦେଖନ୍ତୁ, ଇଏ ବର୍ତ୍ତମାନ ମେଘୁଆ ବର୍ତ୍ତମାନ ଲୁଚିକି ଠିଆ ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ସିଧାସଳଖ ଦେଖାଉଛି। ଦେଖନ୍ତୁ, ଭାଉଜ ଆମର ଏଠି ଏକୁଟିଆ ଏକୁଟିଆ ବସି ଖାଇଦେଉଛନ୍ତି। କହୁଛନ୍ତି କ୍ଷୀରି। ଦେଖନ୍ତୁ, ଏଠି ଭାଉଜ ଏକୁଟିଆ କ୍ଷୀରି, କାଜୁ କହୁଛନ୍ତି, କାଜୁ ଦେଖିପାରୁଥିବେ ଆପଣମାନେ। ବ୍ରାହ୍ମଣ ଘରର ଝିଅଟାକୁ ଦେଖନ୍ତୁ, ସେ ବର୍ତ୍ତମାନ ଭାତ ଖାଇସାରିଲାଣି। ଆଉ ସେ ଆକା ପଚାରି ଦେଖନ୍ତୁ, ଚୁପଚାପ ବସି ଖାଇସାରିଲାଣି।
ବର୍ତ୍ତମାନ ଗୋଟେ ରାକ୍ଷସକୁ ଦେଖନ୍ତୁ, କେତେ କେତେ ସେ ଖାଉଛି ଦେଖନ୍ତୁ। ପେଟ ଫୁଲ କରି ଥରେ ଖାଇକି ପୁଣି ଆଉ ଥରେ ଖାଉଛି। ଖାଇକି ଦେଖନ୍ତୁ, ତିନିଟା ପତ୍ର ସଫା କରିଦେଇଛି।
ଧନ୍ୟବାଦ। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଆମେ ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଆଣିଦେଇଛି ବାଡ଼ି। ତ ଦେଖନ୍ତୁ, କେତେ ସାରା ଫୁଲ ହେଇଥିଲା, ମୁଁ ବର୍ତ୍ତମାନ ତୋଳି ସାରିଲିଣି। କିନ୍ତୁ ଦେଖନ୍ତୁ, ଅଳ୍ପ ଜାଗାରେ ମଧ୍ୟ କେତେ ଆରାମସେ ଦେଖନ୍ତୁ, ଏଠି ପୁରା ଦେଖନ୍ତୁ, ଏଠି ଲଗା ହେଇଛି। ଦେଖନ୍ତୁ, ଏଠି ମନ୍ଦାର ଫୁଲ ଲଗା ହେଇଛି, ଲଙ୍କା ଲଗା ହେଇଛି। ଦେଖନ୍ତୁ ଟମାଟର, ଦେଖନ୍ତୁ କେତେ ଅଳ୍ପ ଜାଗା ଦେଖନ୍ତୁ ଟମାଟର ହେଇଛି। ଦେଖନ୍ତୁ, ଇସ୍, ନାଲି ନାଲି ଟମାଟର ହେଇଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଗାଁରେ ଯେମିତି ବି ହେଇଥିଲା ଦେଖୁଛି, ସହରରେ ବି ଲୋକ ବି ଯଦି ଅଳ୍ପ କିଛି ଜାଗା ଅଛି, ଦେଖନ୍ତୁ, ଦେଶୀ ପନିପରିବା ଖାଇବା ପାଇଁ ଲଗାଉଛନ୍ତି। ଆଉ ଏଟା ହେଉଛି ହାତରେ ବି କମାଲ। ଦେଖନ୍ତୁ କେତେ ଟମାଟର ସେଠି ହେଇଛି। ଆଉ ଏଠି ଦେଖନ୍ତୁ, ସବୁଠୁ ଆକର୍ଷଣୀୟ ହେଉଛି ଦେଖନ୍ତୁ କଖାରୁ। ଆଉ ଦେଖନ୍ତୁ, କଢ଼ ମଧ୍ୟ ହେଇଛି, କଖାରୁ ଫୁଲ ମଧ୍ୟ ମାନେ ନେଇକି ପିଠା କରି ଖାଇପାରୁଥିବେ। ଆଉ ଦେଖନ୍ତୁ, ଭାଡ଼ି କରାହେଇଛି ଯେମିତି ଗାଁ ମାନଙ୍କରେ ହେଇଥାଏ। ଆକ୍ଚୁଆଲି ଆଣ୍ଟି ସବୁ ଲଗେଇଛନ୍ତି, ଆଉ ଆଣ୍ଟିଙ୍କ ହାତ ବହୁତ ଭଲ ବୋଲି ଦେଖନ୍ତୁ ଏଠି ସବୁ ହେଇଛି ଲଙ୍କା ଗଛ ଆଉ ଆଳୁ ଗଛ ମଧ୍ୟ ବି ଏଠି ଲଗା ହେଇଛି। ଦେଖନ୍ତୁ, ଏଠି ଘର ଆଗରେ ସବୁ ଦେଖନ୍ତୁ ଗଛ ଲଗା ହେଇଛି ବାଲ୍ଟିରେ ସବୁ ଦେଖନ୍ତୁ। ଆକ୍ଚୁଆଲି ଟିକେ ଜାଗା ଥିଲେ ଆପଣମାନେ ସବୁ ଲଗେଇ ପାରିବେ। ଆଉ ଏଠି ଦେଖନ୍ତୁ, କେତେ ଛୋଟ ଜାଗାରେ ଦେଖନ୍ତୁ ବାଇଗଣଟେ ହେଇଛି।
ଦେଖୁନାହିଁ।
ଆଉ ଦେଖୁଥିବେ ଆପଣ, ଦେଖନ୍ତୁ ଏଠି ଆଳୁଟେ ହେଇଛି। ଦେଖନ୍ତୁ, ଏଇ ଗଛରେ ଛୋଟ ଛୋଟ ଆଳୁ ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ କେତେ ଛୋଟ ଛୋଟ ଭୃସଙ୍ଗ ଗଛ ସେଠି ହେଇଛି। ଆକ୍ଚୁଆଲି ଦେଖନ୍ତୁ, ହାତ ମାନେ ଗଛ ଲଗେଇବା ପାଇଁ ସବୁଠୁ ମୂଲ୍ୟବାନ ହେଉଛି ହାତ। ଯଦି ଆପଣଙ୍କ ହାତରେ ଯଦି କିଛି, ଆପଣଙ୍କ ହାତରେ ଗୋଟେ ଯାଦୁ ଥାଏ, ସେ ହାତରେ ବି ସବୁ କିଛି ହେଇଯିବ। ବାବା, ଦେଖନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଡ଼ ଅମୃତଭଣ୍ଡାଟି ହେଇଛି, ଆପଣମାନେ ଦେଖିପାରୁଥିବେ। ମାନେ ଆପଣ ଦେଖିପାରୁଥିବେ, ଏସବୁ ହେଉଛି ମାନେ ଗାଁ ପରିକା ଭୁବନେଶ୍ୱରରେ ସବୁ ହେଇଛି। ଦେଖନ୍ତୁ ଏଠି, ଦେଖନ୍ତୁ, ଆକ୍ଚୁଆଲି ଗାଁ ଏଠି ଜାଗା ଅଛି ବୋଲି ଏଠି ସବୁ ଧୀରେ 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 ଏଠି ସବୁ ଲଗା ହେଇଛି ପନିପରିବା। ଆଉ ପନିପରିବା ଲଗା ହେଇ ଦେଖନ୍ତୁ, ଏଠି ଜାଗା ହେଇଛି ବୋଲି ଦେଖନ୍ତୁ ଲଗା ହେଇଛି ସବୁ। ଏଠି ଦେଖନ୍ତୁ, କଦଳୀ ଗଛ ଲଗା ହେଇଛି ମଧ୍ୟ, କେତେ ସୁନ୍ଦର ଲାଗୁଛି। ଆଉ ଏଠି ଦେଖନ୍ତୁ, ଏଠି ଛୋଟ ଚୁଲିଟା କରାଯାଇଛି ମଧ୍ୟ, କାଳେ କେତେବେଳେ ଭୋଜି ଫୋଜି ଆଇଁଷ ଫାଇଁଷ ହେବା ପାଇଁ। ଦେଖନ୍ତୁ ତ, ଦେଖିପାରୁଥିବେ ଆପଣମାନେ। ଆଉ ଦେଖନ୍ତୁ, କେତେ ଛୋଟ ଜାଗାରେ ପୋଇ ଗଛ ଲଗା ହେଇଛି। ଆଉ ଏଠି ଦେଖନ୍ତୁ ଲଙ୍କା ହେଇଛି।